ପାଇବି, ଆମକୁ କିଏ ପୋଷିବ?
କାଲି ତାକୁ ବହୁତ ସମୟ ଯାଇକି ଆମେ ଅପେକ୍ଷା କଲୁ, ଖୋଜିଲୁ ଗୋଟେ।
ଆମକୁ କିଏ ପୋଷିବ?
ମାଲିକାଣୀ ଅନ୍ୟ ପୁରୁଷକୁ ଡାକି ନେଉଥିଲେ ଦେହ ସୁଖ, ହେଲେ ଏପଟେ ଦେଖୁଥିଲେ ଶ୍ରମିକ। ଶାରୀରିକ ସୁଖ ନେବା ବେଳେ ମାଲିକାଣୀର ନଜର ଯେତେବେଳେ ଶ୍ରମିକ ଉପରେ ପଡ଼ିଗଲା, ସେତେବେଳେ ମାଲିକାଣୀ ରାଗରେ ଜର୍ଜରିତ ହୋଇଗଲେ ଆଉ ଶେଷରେ ଶ୍ରମିକକୁ ଜୀବନରୁ ମାରିଦେଲେ। ଖାଲି ଶ୍ରମିକକୁ ମାରିଦେଲେ ତାହା ନୁହେଁ, ପୁଣି କୂଅ ଭିତରେ ଫୋପାଡ଼ି ଦେଲେ ମାଲିକାଣୀ। ଏଭଳି ଅଭିଯୋଗ କରିଛନ୍ତି ଶ୍ରମିକର ପରିବାର ଲୋକେ। ଏବେ ଗାଁରେ ହୋହାଲ୍ଲା ସୃଷ୍ଟି ହୋଇଛି। ଏହି ଗାଁ ଲୋକଙ୍କର ଗୋଟିଏ ଜିଦ୍, ସେହି ମାଲିକାଣୀଙ୍କୁ ଗିରଫ କରାଯାଉ ଆଉ ତା ସହିତ ଥିବା ସେହି ପୁରୁଷକୁ ମଧ୍ୟ ବନ୍ଧାଯାଉ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇ ଫାଣ୍ଡି ଅନ୍ତର୍ଗତ ବେଣାଗାଡ଼ିଆ ଗାଁରେ। ସୂଚନା ମୁତାବକ, ବେଣାଗାଡ଼ିଆ ଗାଁର ବିଜୟ ବରାଡ଼ଙ୍କୁ ବିଲରେ କାମ କରିବା ପାଇଁ ସେହି ଗାଁର ଜଣେ ମହିଳା ଡାକିଥିଲେ। ହେଲେ ସେହି ସମୟରେ ଅନ୍ୟ ଜଣେ ପୁରୁଷ ସହିତ ଅନୈତିକ ସମ୍ପର୍କ ରଖିବା ବେଳେ କୁଆଡ଼େ ଦେଖି ଦେଇଥିଲେ ଶ୍ରମିକ ଜଣକ। ଶ୍ରମିକ ଜଣକ ଯେହେତୁ ଦେଖିଦେଇଥିଲେ, ଅନ୍ୟ ଆଗରେ ସେହି ଘଟଣାକୁ ପ୍ରକାଶ ନ କରିବା ପାଇଁ ଯୁବକକୁ ମାରି କୂଅରେ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ପରିବାରଙ୍କ ଲୋକେ।
ସିଏ ଚିପିକି ତାକୁ ମାରିଦେଇଛି। ସିଏ ସେ ସୁଷମା ବରାଡ଼, ବେଣାଘାଟ ସୁଷମା ବରାଡ଼, ତାକୁ ଚିପିକି ମୋ ଦିଅରକୁ ମାରିଦେଇଛି। ସିଏ ବର୍ତ୍ତମାନ ସିଏ କରୁଥିଲା କୋଉଠି, 2 ଜଣ ଯାକ ସାମିଲ ହେଇକି ମାରିଛନ୍ତି। ସିଏ ଦେଖିଦେବାରୁ କାଳେ ଘରେ କହିଦେବ କି ଗାଁରେ କାହାକୁ କହିଦେବ ବୋଲି ସିଏ 2 ଜଣ ଯାକ ମିଶିକି ମୋ ଦିଅରକୁ ମାରିଦେଇଛନ୍ତି। ମୋ ଦିଅରକୁ ଯଦି ନ୍ୟାୟ ନ ମିଳେ, ମୁଁ ରୋଡ଼ ମଝିରେ ତା ଦୁଆରଟାକୁ ହାଣିବି।
ପୋଲିସ ଅଭିଯୋଗ ପାଇବା ପରେ ମାଲିକାଣୀକୁ ଗିରଫ କରି ପଚରାଉଚରା ଜାରି ରଖିଛି ପୋଲିସ। ତେବେ ଦେଖିବାକୁ ରହିଲା ଶ୍ରମିକ ବିଜୟ ବରାଡ଼ଙ୍କ ମୃତ୍ୟୁର ରହସ୍ୟ ପୋଲିସ କେବେ ଖୋଜି ପାଉଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।